ସେଦିନ ଥିଲା ଜୁନ୍ 2, ଶୁକ୍ରବାର। ସମୟ ପାଖାପାଖି ସନ୍ଧ୍ୟା 7ଟା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଖବର ଆସିଲା, କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହୋଇଛି ବାହାନଗା ଷ୍ଟେସନ ନିକଟରେ। ବିରାଟ ଗର୍ଜନ ସାଙ୍ଗକୁ ଧୂଆଁ ଦେଖିବାକୁ ମିଳିଲା। ହତବାକ ହୋଇଗଲେ ସମସ୍ତେ। ବାହାନଗାରେ ଘଟିଲା ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏହି ଦୁଇଟି ଏକ୍ସପ୍ରେସ୍ ଆଉ ଏକ ମାଲବାହୀ ଟ୍ରେନ୍। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଏହି ଦୁର୍ଘଟଣାରେ ମରିଗଲେ ହଜାର ହଜାର ଲୋକ। କିନ୍ତୁ ସରକାରୀ ସ୍ତରରେ ରେକର୍ଡ ହେଲା ମାତ୍ର 216 ଜଣ। ଏହି ଦୁର୍ଘଟଣାରେ ପ୍ରାୟ 900ରୁ ଅଧିକ ଯାତ୍ରୀ ଏହି ଭୟଙ୍କର ଭାବରେ ଆହତ ହୋଇଥିଲେ। ବାହାନଗା ଟ୍ରେନ୍ ଘଟଣା ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୋହଲାଇ ଦେଇଥିଲା। କରମଣ୍ଡଳର ସେ କରୁଣ କାହାଣୀକୁ ଆଜିକୁ ଠିକ୍ ବର୍ଷେ ପୂରିଛି। ହେଲେ ସେ ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠୁଛି, ହାତ ଗୋଡ଼ ନିସ୍ତେଜ ହୋଇପଡ଼ୁଛି। ଏହି ଦୁର୍ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ମରାମତି ସହିତ ଟ୍ରେନ୍ ଚଳାଚଳ କରାଇ ସେଠାରୁ ଯାଇଥିଲେ। ଏହି ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଘଟଣାସ୍ଥଳ ପରିଦର୍ଶନ କରି ମୃତକଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଥିଲେ। କୈଳାସ ବେହେରାଙ୍କ ରିପୋର୍ଟ, ବୁଲେଟ୍ ନ୍ୟୁଜ୍ ଟୁଡେ।